ସର୍ଭିସଟା ବହୁତ ଭଲ। ସେଥିପାଇଁ ଆମେ ବି ମୋର 6 ବର୍ଷର ତାଙ୍କ ସହିତ କାମ କରିବାର ଏକ୍ସପିରିଏନ୍ସ ଅଛି। ରାତି ଅଧରେ ବି ଆମେ ମେସିନାରୀ ଜିନିଷର ସ୍ପେୟାର ଯେକୌଣସି ମୁହୂର୍ତ୍ତରେ ବି କଲ୍ କଲେ ସେଟା ସିଏ ଆମକୁ ପାଖରେ ପହଞ୍ଚେଇ ଦିଅନ୍ତି।
କ'ଣ କରିବେ?
ଅନ୍ୟମାନଙ୍କୁ କହିବା ଯେ ଏଇଠି ଆମର ଏଇ ଇଣ୍ଡଷ୍ଟ୍ରିଆଲ ଟ୍ରେଡିଂ ବୋର୍ଡ, ଆମ ଦେବେନ୍ଦ୍ର ବାବୁଙ୍କ ପାଖରୁ ସବୁ ଜିନିଷପତ୍ର ନିଅନ୍ତୁ।
କେଉଁ ଜିନିଷ?
ଆମର ରାଇସ୍ ମିଲ୍ର ସ୍ପେୟାର, ଡାଲ ମିଲ୍ ସ୍ପେୟାର, ସର୍ଭିସ୍ ବି ଭଲ। ସବୁ ଜିନିଷ ମନ ଧ୍ୟାନ ଦେଇକି କାମ କରିବାକୁ ପଡ଼ିବ ଯେକୌଣସି, ଆଉ ଷ୍ଟ୍ରଗଲ୍ କରିବାକୁ ପଡ଼ିବ। ସେ କଲେ ହିଁ ଆମେ ଯାହା ଉନ୍ନତି କରିପାରିବା। ନାଇଁ, କଷ୍ଟ ତ ବହୁତ ଅନୁଭବ କରାହେଇଛି। ଯେତେବେଳେ ଇଣ୍ଡଷ୍ଟ୍ରିକୁ ଠିଆ କରାହେଲା, ସେତେବେଳେ ନିଜେ ପାଠ ପଢ଼ୁଥିଲି ମଧ୍ୟ, କାମ ବି କରୁଥିଲି, ରାଇସ୍ ମିଲ୍ର ତିଆରି ମଧ୍ୟ କରୁଥିଲି।
ଖାଆନ୍ତି କେତେବେଳେ ଛାଡ଼ି ଦିଅନ୍ତି?
ନାଇଁ, ସେମିତି କିଛି ନାହିଁ। ଆଉ କଷ୍ଟ ତ ହେବ, ଯେକୌଣସି କାର୍ଯ୍ୟ କଲେ ବି କଷ୍ଟ ହେବ। ଛୋଟ ଦୋକାନ ହଉ କି ଛୋଟ ଜବ୍ ହଉ କି ବଡ଼ ଜବ୍, ସେମିତି କିଛି ନାହିଁ, ସବୁ ସମାନ। କିନ୍ତୁ ସବୁଥିରେ ମେହନତ କରିବାକୁ ପଡ଼ିବ।
ଆପଣ
ବହୁତ ବହୁତ ଅଛନ୍ତି, କିନ୍ତୁ ଆମେ ଯେବେଠୁ ଇଣ୍ଡଷ୍ଟ୍ରିଆଲ ଟ୍ରେଡିଂ ବୋର୍ଡ ସହିତ ଆମେ ଜଡ଼ିତ ଅଛୁ, ସେଦିନଠୁ ଆମର ତାଙ୍କ ସହିତ ବହୁତ ପର୍ସନାଲି ବିଜନେସ୍ରେ ବି ବହୁତ ଭଲ ସମ୍ପର୍କ। ଆଉ ଆମେ ବି ଚାହୁଁଛୁ, ଭଗବାନ ପାଖରେ ଏତିକି ମୋର ଅନୁରୋଧ, ଆଗକୁ ତାଙ୍କର ଉନ୍ନତି ଉନ୍ନତି।
ଇଏକୁ ଯାଉଛି।
ଏକ୍ସପୋର୍ଟ ହେଉଛି। ନୂଆ ମିଲ୍ ବର୍ତ୍ତମାନ ଯେହେତୁ ଗଭର୍ଣ୍ଣମେଣ୍ଟର ବର୍ତ୍ତମାନ ପରମିସନ୍ ଆମକୁ ଗଭର୍ଣ୍ଣମେଣ୍ଟ କଷ୍ଟମ୍ କରିବାକୁ, ସେ ବର୍ତ୍ତମାନ ବାହାର ମାର୍କେଟରେ ବିକ୍ରି ହେଉଛି, ସେଲ୍ କରାହେଉଛି ଆଉ ଏକ୍ସପୋର୍ଟ ହେଉଛି, ବାହାର ଇଏକୁ ଯାଉଛି।
କେଉଁ କେଉଁ କଣ୍ଟ୍ରିକି ଯାଉଛି ଆପଣଙ୍କ ରାଇସ୍?
କଣ୍ଟ୍ରି ନୁହେଁ, ଆମେ ବ୍ରୋକର ସେ ଯାଉଛି, ଆମର ଇଣ୍ଡିଆ ବାହାରକୁ ଯାଉଛି, କିନ୍ତୁ ଆମେ ବ୍ରୋକର ମାଧ୍ୟମରେ ଦେଉ।
ଆପଣ ଡାଇରେକ୍ଟ ନାହାନ୍ତି, ଫିର୍ ବି ଆପଣ ରାଇସ୍ ଯାଇକି ପହଞ୍ଚୁଛି ଆଉଟ୍ ଅଫ୍ କଣ୍ଟ୍ରି।
ହଁ। ହଁ।
ଆଉ ଇଣ୍ଡିଆ ଭିତରେ?
ଇଣ୍ଡିଆ ଭିତରେ ତ ଏଇଠି ଆମର ଯାଉଛି, ବିଶାଖାପାଟଣା ଯାଉଛି, କାକିନାଡ଼ା ଯାଉଛି।